ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Rincon Furnitures, a Rincon Wood House, all time of wood shop, Kalia petrol pump ସାମ୍ନା, ଜୟପୁର।
ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ଫଟୋ ତଳେ 380ରୁ ଉର୍ଦ୍ଧ୍ୱ କର୍ମଚାରୀ ଆତ୍ମାହୁତି କରିବାକୁ ସଂକଳ୍ପ ନେଇଛନ୍ତି। ସୁକିନ୍ଦା ଖଣି ଅଞ୍ଚଳରେ ଟାଟା କମ୍ପାନୀ ଅଧୀନରେ କାମ କରୁଥିବା ଠିକା ସଂସ୍ଥା ଜିଏସ୍ ଅଟୁଆଲ ଅଧୀନରେ କାମ କରୁଥିବା କର୍ମଚାରୀମାନେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଅନଶନ ଓ ଧାରଣା ଦେଇଥିଲେ। ଗତକାଲି ରାତିରେ ଟାଟା କମ୍ପାନୀ ଜିଏସ୍ ଅଟୁଆଲ କର୍ମଚାରୀମାନଙ୍କ ବିରୁଦ୍ଧରେ ଆଉଟଲୁକ୍ ନୋଟିସ୍ ଦେଇ କମ୍ପାନୀ ଭିତରକୁ ପ୍ରବେଶ କରିବାକୁ ଦେଉନଥିବା ଅଭିଯୋଗ କରି କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। 1984 ମସିହାରୁ ଜିଏସ୍ ଅଟୁଆଲ ଟାଟା କମ୍ପାନୀରେ କାର୍ଯ୍ୟ କରିଆସୁଛି। ଜିଏସ୍ ଅଟୁଆଲର 380ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଛନ୍ତି। କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ଅନେକ ମାସର ଦରମା ଦେଉନାହିଁ।
ମହେଶ୍ୱର ବାରିକ। ମୁଁ ଜିଏସ୍ ଅଟୱାଲ କମ୍ପାନୀରେ ଷ୍ଟୋର କିପର ହିସାବରେ କାମ କରୁଛି। ମୁଁ ଦୀର୍ଘ 1984 ମସିହା ଠାରୁ ଏଠି କାମ କରି ଆସୁଛି। ଆମର ଦୀର୍ଘ 84 ମସିହା ଠାରୁ ଆଜି ପର୍ଯ୍ୟନ୍ତ କମ୍ପାନୀ ବିଭିନ୍ନ ସ୍ତରର ବିଭିନ୍ନ ଜାଗାରେ ବିଭିନ୍ନ ରକମ ଆଳ ଦେଖେଇକି ୱାର୍କର ଲୋକଙ୍କୁ ଟର୍ଚରିଂ କରି ଆସୁଛି। ତାର ବିଭିନ୍ନ ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପଇସା, ପ୍ରାୟ 10 କୋଟି ଭଳି ପଇସା ଆମ ୱାର୍କରଙ୍କର ତା ଉପରେ ବାକି ରହିଛି। ପ୍ଲସ୍ ଆମ ସାଙ୍ଗରେ ଯେଉଁ ସବ୍ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନଙ୍କର ବି ପଇସା ଗୁଡ଼ାକ ବାକି ପଡ଼ିଛି। ଆମେ ଆମର ଅଟୁଆଲ କମ୍ପାନୀକୁ ରାତି ଅଧରେ ଅଗଷ୍ଟ 1, ସେପ୍ଟେମ୍ବର 1ଟାରୁ ଗୋଟେ ନୋଟିସ୍ ଲଗେଇ ଦେଇଛି ଯେ ଲକ୍ଆଉଟ୍ ନୋଟିସ୍। ନା ଟାଟାକୁ ଜଣେଇଛି ବୋଲି ଆମେ ଖବର ପାଇଲୁ, ଟାଟାକୁ ବି ଜଣେଇ ନାହିଁ, ଅନ୍ୟ କୌଣସି ଉଚ୍ଚ ଅଧିକାରୀମାନଙ୍କୁ ଜଣେଇ ନାହିଁ। ହଠାତ୍ ମାରିଛି। ଆମେମାନେ ସକାଳେ ଆସିକି ଡ୍ୟୁଟିରେ ପହଞ୍ଚିଲା, ଲକ୍ଆଉଟ୍ ନୋଟିସ୍ ମାରିଛି। କମ୍ପାନୀର କୌଣସି ଅଧିକାରୀ ଆମ କମ୍ପାନୀର ଏଠି ଆମେ ଦେଖିବାକୁ ପାଉନୁ। ବାରମ୍ବାର ସେମାନଙ୍କୁ ଭେଟ କଲା ପରେ ସିଏ କହୁଛନ୍ତି ଯେ ଟାଟାର ବହୁତ ପଇସା ଆମର ବାକି ରହିଯାଇଛି। ତାଙ୍କର ଟାଟାର ବାକି ପଡ଼ିଛି କି ଅଟୁଆଲର ବାକି ପଡ଼ିଛି, ଆମର ସେଇଟା ଦେଖିବାର ନାହିଁ। ଯାହା ବିଲରେ ଆମେ କାମ କରୁଛୁ, ରାତି ପାଇଲା ମଜୁରୀ ପାଇଁ ଆସିବୁ। ସିଏ ଅଟୁଆଲ, ଟାଟା ଏ ଦୁଇ ଜଣ ଯାକ ମିଶିକି ମଧୁଚନ୍ଦ୍ରିକା ବାହାର କରିକି ୱାର୍କର ଲୋକମାନଙ୍କୁ ଶୋଷଣ କରି ଚାଲୁଛନ୍ତି। ଆମର ପୂର୍ବରୁ ଯେତକ ପ୍ରାପ୍ୟ ଥିଲା, ଇଭିନ୍ ବର୍ତ୍ତମାନ ମେଡ଼ିକାଲ ବା ଆମର ଯେଉଁ ବୋନସ, ଦରମା, ବଡ଼ ଗ୍ରେଡେସନ୍, ଏସବୁ ବାକି ପକେଇ ବସି ନୋଟିସ୍ ମାରିଦେଇଛି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ନା ଟାଟାର ନା ଅଟୁଆଲର କେହି ଦେଖା ଦର୍ଶନ ନାହିଁ। ଆଜିଠାରୁ ଆମର ହଙ୍ଗର ଷ୍ଟ୍ରାଇକ୍, ବର୍ତ୍ତମାନ ଜେନେରାଲ ଷ୍ଟ୍ରାଇକ୍ ହେଉଛି, ୟା ପରେ ଆମର ହଙ୍ଗର ଷ୍ଟ୍ରାଇକ୍ଟା ଷ୍ଟାର୍ଟ ହେବ। ଛୁଆ ପିଲାଙ୍କୁ ସ୍କୁଲ କଲେଜରୁ, ବିଭିନ୍ନ କଲେଜରୁ ତଡ଼ା ଖାଇଲେଣି। ଟାଟା କମ୍ପାନୀର ଯେଉଁ ଅଛି ଏଠି ସ୍କୁଲ ବା ଏଗୁଡ଼ିକ, ଏଠୁ ବି ତଡ଼ା ଖାଇଲେଣି। ଛୁଆ ପିଲା ବର୍ତ୍ତମାନ ସବୁ ଘରେ ବସିକି କାନ୍ଦୁଛନ୍ତି। କୌଣସି ବହୁତ ଲୋକ ବେମାର ପଡ଼ିଗଲେଣି। ଯେଉଁ ବେମାର ଲୋକମାନଙ୍କର ଔଷଧ ଖାଇବା ପାଇଁ ପଇସା ନାହିଁ, କାହାର ବାପା ମା ଘରେ ପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ବର୍ତ୍ତମାନ ଦୋକାନ ବଜାର ସହଯୋଗ ଦେବାରୁ ଆମେ ଚଳୁଛୁ। ଦୋକାନିଆମାନଙ୍କର ବହୁତ ଆମ ପ୍ରତି ସହାନୁଭୂତି ରହିଛି ଯେ ସେ ବାକି ଦେଇକି ଆମକୁ ଚଳାଉଛନ୍ତି। ଅଥଚ ଟାଟା ଏଇଠି ରାଜେଶ ପଟେଲ ବସିଛି, ସେଇଠି ମଳୟ ପଟ୍ଟନାୟକ ବସିଛି, ଆମର ବିନ୍ଦି ସାହେବ ସେଠି ବସିଛନ୍ତି। ଏ ଭିତରେ ଭିତରେ ଏମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏମାନେ ଡେଲି ଫୋନରେ କଥାବାର୍ତ୍ତା ହେଇକି ବସୁଛନ୍ତି। ଇଏ ପଠଉଛି ତା କତିକି, ସିଏ ପଠଉଛି ୟା କତିକି, ଖାଲି ଫୁଟବଲ ମାଡ଼ ହେଲା ଭଳିଆ ଆମ ଉପରେ ମାଡ଼ ହେଉଛି। ଯାହାଫଳରେ ଏ ପର୍ଯ୍ୟନ୍ତ ଆମେ କୌଣସି ଆମର ସମାଧାନରେ ପହଞ୍ଚି ପାରୁନୁ। ଆଗାମୀ ଦିନରେ ଆମେ ସ୍ଥିର କରିଛୁ, ଯଦି ସେ ଏଠାକୁ ନ ଶୁଣେ, ଆମେ ଛୁଆ ପିଲା ସ୍କୁଲ କଲେଜ ବନ୍ଦ ହେଇ ତ ଗଲାଣି, ସବୁ ବ୍ୟାଗ୍ ପତ୍ର ଧରିକି ଏଇଠି ବସିବେ। ଲାଷ୍ଟ ଆମର ଅନଶନ ଆମର ଷ୍ଟାର୍ଟ ହେବ ଆଉ ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ, ଯେ ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ନ
ଜିଏସ୍ ଅଟୁଆଲର କର୍ତ୍ତୃପକ୍ଷ କହିଛନ୍ତି, ଟାଟା କମ୍ପାନୀ ସେମାନଙ୍କ ସହିତ ପ୍ରତାରଣା କରି ବିଭିନ୍ନ ପ୍ରକାର କାରଣ ଦର୍ଶାଇ ଅନ୍ୟ କମ୍ପାନୀକୁ ଟାଟାରେ କାମ କରିବାକୁ ଇଚ୍ଛୁକ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବା ପାଇଁ ଟାଟା କମ୍ପାନୀର କର୍ତ୍ତୃପକ୍ଷମାନେ ରୋକଠୋକ ମନା କରିଦେଇଛନ୍ତି।
କ'ଣ କହିବେ? ଶୁଣନ୍ତୁ sir, RLC Central Mister Umesh Chandra Mishra conciliation ପ୍ରୋସିଡ଼ିଂସରେ ଏ ମ୍ୟାଟରଟାକୁ ସିଜ୍ କରିଛନ୍ତି। ସିଏ ଆମକୁ ଯାହା ଡିରେକ୍ସନ୍ ଦେବା କଥା ଦେଇଛନ୍ତି, ଟାଟା ଷ୍ଟିଲ୍କୁ ମଧ୍ୟ ଯାହା ଡିରେକ୍ସନ୍ ଦେବା କଥା ଦେଇଛନ୍ତି ଏବଂ ଆଗାମୀ 23 ଅକ୍ଟୋବରରେ ପୁନର୍ବାର ବିଚାର ଅଛି ଆର୍ଏଲ୍ସିଙ୍କ ଟେବୁଲରେ। ଆଉ ଯେଉଁ କଥା ଟାଟା ଷ୍ଟିଲ୍ କହୁଛନ୍ତି ଯେ ଆମେ ଲେଖିକି ଦେଇଦେଲେ ସେ ଦେବେ, ଆମେ ଅଲରେଡ଼ି ଲେଖିକି ଦେଇସାରିଛୁ। ତାର କପି ଗୁଡ଼ାକ ମଧ୍ୟ ଆମର ମାନେ ଷ୍ଟାଫ୍, ଆମର ଯେଉଁ ୱାର୍କର୍ସ ବା ଆମ ଏମ୍ପ୍ଲୟିଜ୍ ସମସ୍ତଙ୍କ ପାଖରେ ମଧ୍ୟ ଆମେ ମହଜୁଦ ଦେଇଦେଇଛୁ ତାଙ୍କର ମାନେ ଜାଣିବା ପାଇଁ ଏବଂ ଟାଟା ଷ୍ଟିଲ୍କୁ ମଧ୍ୟ ଅଲରେଡ଼ି ଆମେ ଲେଖିକି ଦେଇସାରିଛୁ। ଏବଂ ଟାଟା ଷ୍ଟିଲ୍ ଯଦି ଏମିତି କହୁଛନ୍ତି ଯେ ଜିଏସ୍ ଅଟୁଆଲ ଲେଖିକି ଦେଇଦେଉ, ତାହେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ତାଙ୍କର ଦୃଷ୍ଟି ଆକର୍ଷଣ କରୁଛି ଯେ ସିଏ କଣ୍ଟ୍ରାକ୍ଟ ଯେଉଁ କରିଛନ୍ତି ଆମ ସାଙ୍ଗରେ, ସେ କଣ୍ଟ୍ରାକ୍ଟର ଧାରା 18Bକୁ ସେ ଫଲୋ କରନ୍ତୁ। 18B ଅନୁସାରେ ଆମେ ସମ୍ପୂର୍ଣ୍ଣ ରୂପେ ଚୁକ୍ତିବଦ୍ଧ ହୋଇସାରିଛୁ ଯେ ଆମର ଶ୍ରମିକମାନଙ୍କର ବା ଆମ କର୍ମଚାରୀମାନଙ୍କ ପାଇଁ ଯଦି କିଛି କ୍ଷତିପୂରଣ ଆମକୁ ଦେବାକୁ ହେଲା, ଆମର ସମ୍ପତ୍ତି ବେଜବ୍ତ କରିକି ମଧ୍ୟ ସେ ଦେଇପାରିବେ। ଦୟାପୂର୍ବକ ଟାଟା ଷ୍ଟିଲ୍ ସେ ପଦକ୍ଷେପ ନେଇକି ଲୋକମାନଙ୍କ ସମସ୍ୟା ସମାଧାନ କରନ୍ତୁ।
ତାହା ବି ଆମେ ପଚାରିଥିଲୁ, ସେ କିନ୍ତୁ ଉତ୍ତର ଦେଇଥିଲେ, ଉତ୍ତର ରଖିଥିଲେ ଯେ ଅଟୱାଲର ଯେତିକି ସିକ୍ୟୁରିଟି ବା ସମ୍ପତ୍ତି ଅଛି ମୋ ଅଧୀନସ୍ଥ, ତାହା ସେ ଲେଖିଦେଲେ ଭରିଦେବି ସତ, କିନ୍ତୁ ତାହା ପୂରଣ ହେଇପାରିବ ନାହିଁ ଶ୍ରମିକଙ୍କର। ଆପଣ କ'ଣ କହିବେ ଶ୍ରମିକଙ୍କର ଦାବିକୁ ନେଇକି?
ଶ୍ରମିକଙ୍କ ଦାବି ଯଥାର୍ଥ, ସମ୍ପୂର୍ଣ୍ଣ ଯଥାର୍ଥ, ସେଥିରେ ଦ୍ୱିମତ ହେବାର କାହାର ନାହିଁ। ତେଣୁ ଏ ଦେଶର ଆଇନକୁ ସମ୍ମାନ ଦେଇ ଟାଟା ଷ୍ଟିଲ୍ ଭଳିଆ ଜଣେ ସଦାଚାର କର୍ମଚାରୀ, ସଦାଚାରୀ କମ୍ପାନୀ Contract Labour Regulation Abolition Act 1970କୁ ଅନୁକରଣ କରନ୍ତୁ ଏବଂ ସେ ଆଇନ ଯାହା କହୁଛି ଏ ଦେଶରେ, ସେଥିପାଇଁ ଯିଏ ଦୋଷୀ, ଆମେ ମଧ୍ୟ ସେଥିପାଇଁ ଯଦି ଦୋଷୀ ହେବୁ, ଆମେ ଫାଶୀ ଖୁଣ୍ଟ ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆଇନକୁ ସମ୍ମାନ ଦେଇ ସେ ଅତି ଶୀଘ୍ର ସମାଧାନ କରନ୍ତୁ।
ନାଇଁ, ଆପଣ ଦୃଢ଼ୋକ୍ତିରେ କହିବେ କି ଆପଣ ସମ୍ପତ୍ତି ଯଦି ବାଜ୍ୟାପ୍ତି କରେ ବା ଆପଣଙ୍କର ସେ ସିକ୍ୟୁରିଟି ଥିବା ମନିକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଆପଣ ପରମିସନ୍ ଦିଅନ୍ତି, ଶ୍ରମିକଙ୍କ ଦୁଃଖ ବା ଦାବି ଦୂର ହେଇଯିବ ବୋଲିକି?
ଶୁଣନ୍ତୁ ଆଜ୍ଞା, ଆମେ ଆଜି ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ହାତ କାଟି ଚୁକ୍ତିବଦ୍ଧ ହେଇଛୁ ଟାଟା ଷ୍ଟିଲ୍ ସାଙ୍ଗରେ ଯେ ଆମ ସମ୍ପତ୍ତି ଆପଣ ବେଜାପ୍ତି କରିପାରିବେ ଆଇନତଃ, ସେଇ କଣ୍ଟ୍ରାକ୍ଟ ଲେବର ଆକ୍ଟ ଅନୁସାରେ, CLR act ଅନୁସାରେ, ଆପଣମାନେ କାହିଁ ପଛଘୁଞ୍ଚା ଦେଉଛନ୍ତି? ଅତି ଶୀଘ୍ର ସେ ତାର ମାନେ ପଦକ୍ଷେପ ନେଇକି ସମାଧାନ କରନ୍ତୁ। ଆମେ ଆମର ବିଚାର ମୁକ୍ତ ରଖିଛୁ। ସବୁ ସମୟରେ, ସବୁ କ୍ଷେତ୍ରରେ ଯେଉଁ ପ୍ରକାର ଲିଖିତ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମ ପାଇଁ ମଧ୍ୟ ବଡ଼ ସମସ୍ୟା, ପ୍ରମୁଖ ସମସ୍ୟା ହେଇଛି ଆମ କର୍ମଚାରୀମାନଙ୍କର ସ୍ଥାୟୀ ସମାଧାନ।
ସୁକିନ୍ଦାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।